ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। ସମୟ ସକାଳ 9ଟା। ଖରା ମାନେ କମ୍ ହେଲେ ବି ଗୁଳୁଗୁଳି ପ୍ରବଳ। ସକାଳୁ ଆଜି ବହୁତ ଡେରିରେ ଉଠିଲି ହେଲା। କାଲି ରାତିରେ ପଳେଇଥିଲୁ ସେ ଯେଉଁ ମାଉସୀ ଘର କୀର୍ତ୍ତନ ଦେଖିକି, ସେଠୁ ଆସିଲାକୁ ଆଉ ଟିକେ ତାପରେ ଭିଡ଼ିଓ ବନେଇଲାନି, କାରଣ ଭିଡ଼ ବହୁତ ଥିଲା, ଗରମ ପ୍ରବଳ ଥିଲା। ଛୁଆ ଧରିକି ଖାଇବା ପିଇବା କରିକି ଭିଡ଼ିଓ ବନେଇଲାକୁ ହେଇପାରିଲା ନାହିଁ। ତ ସେଇ ଯୋଗୁଁ ଭିଡ଼ିଓଟା ଆପଣ ଅଧା ଦେଖିବେ। ସକାଳୁ ସକାଳୁ ଉଠି ଯାଇଛି। ଉଠିକି ଦେଖିଦେବା ଘରେ ସବୁ କ'ଣ କ'ଣ ହେଉଛି। ସକାଳୁ ସକାଳୁ ଆମର ସେମିତି ସାପ, ନାଲିଆ ସାପ ଡାଇରେକ୍ଟ ଯାଇକି ପଡ଼ିଛି ବାଥରୁମ୍ରେ। ଏଇ ଗୋଟେ ଜିନିଷ ବନେଇନି ତ ଆଉ ଆମର ତ ଛାତ ଉପରେ ପାଣି ଟାଙ୍କି ନାହିଁ। ଆଉ ଆମର ଯେତେବେଳେ ପାଣି ଦରକାର ହେବ, ପାଇପ୍ ସବୁଆଡ଼େ ଖାଲି ବୁଲୁଥିବ। ଆରେ, କୁଆଡ଼େ ଗଲ ଯେ ପିଲାମାନେ? ଖାଦ୍ୟ ଥୁଆ ହେଇଛି, ଆସୁ ଆସୁ କ'ଣ ବାଟ ମୁହଁରେ। ପଖାଳ ନାହିଁ ଆଜି କି?
ପଖାଳ ଆଜି ଖାଉନି ଆଜି।
ହଁ? ନାଇଁ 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 ନାଇଁ, ଆଜି ପଖାଳ ନାହିଁ। ମୋ ଝିଅ ବି ନାଇଁ ନାଇଁ କଲାଣି। ନାଇଁ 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 ନାଇଁ। ଆଁ, ତୁ କ'ଣ କରୁଛୁ ମା? ତ ସକାଳୁ ସକାଳୁ ରୁବି ରେଡି କରିଦେଇଛନ୍ତି ରୁଟି, ତା ସାଙ୍ଗରେ ପୋଟଳ ଆଳୁ ଭଜା, ତା ସାଙ୍ଗରେ ଅଛି ମିଠା। ସକାଳର ଜଳଖିଆ ଏୟା ହେଇଗଲା। ମୋ ଝିଅ ତାର ସକାଳୁ କ'ଣ ସର ଫର ଟିକେ ଖାଇ ଦେଇକି ରୁଟି ସହିତ ଚକଟିକି ସିଏ ତାର ବୁଲୁଛି। ମୋ ବୋଉ ତାର ବାଡ଼ି ପଛଆଡ଼େ ବସିକି ଖାଉଛି କୁକୁଡ଼ା ଖାଇଲା ଭଳିଆ।
ଏଇଠି।
ସିଏ ବସିକି ଖାଉଛି, କୁକୁଡ଼ାକୁ ଦାନା ଯେମିତି ଦିଅନ୍ତି ଟିକେ ଟିକେ, ସେ ମୋ ଝିଅକୁ ଟିକେ ଟିକେ ପାଟିରେ ପୁରେଇ ଦଉଛି। ରେ ମା, ଖା।
ତୋ ତ କୁକୁଡ଼ା ତ।
ଖା, I I I ଦଉଛି, I ଦଉଛି। ଖାଇଦିଅ। ଆରେ, ଝାଡୁଟା ୟା ଉପରେ ପକେଇଛ କ'ଣ?
ତୋ ଝିଅ ପକେଇଛ ନା ପକେଇଛୁ?
ଏ ଦେ। ନାଇଁ ମାମା, ନାଇଁ ନାଇଁ, ଖାଇଦିଅ।
ଖାଇବୁ ଯେ ମୋର ପୁଣି ଜଳଖିଆ।
ଏ ବୋପା ମା।
କାକୁ ଏଇଟା।
ଖାଇଦିଅ, ଖାଇଦିଅ।
ଆ ଆ।
ଆ ଆ ଆ ଆ। ପେଟଟା ପୁରି ଯାଇଛି, ଚୋପାଟା ଖାଇବ।
ଫୁଲ ପେଟ ଅଛି ତ।
ହଁ।
ସେଇଥିପାଇଁ ନହେଲେ ଗୁଡ଼ି ବାଲି ଛାଡ଼ିବୁନି, ଖାଇଦବୁ ମ। ଖାଇବୁ କି ନାଇଁ? ଏ ଯେ ଆ ଟି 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 ଟି, ଏ ଯେ ଆ ଟି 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 ଟି, ବାଡ଼ି ଖଣ୍ଡେ ପାଇଛି ଆଜି।
ବାଡ଼ିଟା।
ଆ ଟି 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 ଟି, ଡାକ।
ହଁ, ସେୟାକୁ ଖା, ସେୟାକୁ ଖା, ଗୋଟେ ଖା ତାକୁ।
ନାଇଁ।
ନାଇଁ, ପେଟ ଫୁଲ ଅଛି।
ପେଟ।
ସକାଳୁ ସକାଳୁ କ'ଣ ଧୂପ ଦେଇ ଦେଇଛୁ ବେଲଗଛ ମୂଳରେ ନା କ'ଣ?
ପେଟ ପୁରା ଫୁଲ।
ବେଲଗଛଟାକୁ ଆମର ପୂଜା କରାହଉଛି ଏଥର। ହଁ, ନାଇଁ ନାଇଁ, କିଛି ନାଇଁ। ଯିବା ସାଙ୍ଗମାନେ, ଖାଇଦେବା। ହ୍ୟାଲୋ, ସ୍ୱାମୀ ଖାଇନି, ତମେ କ'ଣ ଖାଇସାରିଲଣି? ହଁ, ବା ବା ବା, ୟା ସାଙ୍ଗରେ ପଖାଳଟା ହେଇଥାନ୍ତା, ମସ୍ତ ଲାଗିଥାନ୍ତା ଭଜାଟା। ଦିଅ ଆମ ମୁଠେ ପଖାଳ ଦିଅ। ମୁଠେ ପଖାଳ ନାହିଁ?
ଆଣେ ଚାଲିଏ ହବ।
ବାह।
ଏବେ ଖାଇସାରୁ ସେଇଥିରେ।
ଦଉଛି।
ଖାଇସାରୁ, ରୁଟି ଖାଉତା।
ବସ ବସ, ବହୁତ ଦେଇଦେବ। ସେ ଲୋକ ଗାଁରେ ଟିକେ ରହିଲେ ପଖାଳଟା ନ ଖାଇଲେ ମଜା ଲାଗିବନି।
ପଖାଳ ଖାଉତା।
ଆଉ ରୁଟି ଦୁମ୍।
ଦମ ଦମ।
କିଛି ନାହିଁ, ଆସ ଆସ ଆସ।
ଦମ କର, ଦମ ଦମ, ଆସ, ଦମ ଦମ କୋଉଠି ଦମ।
ଏଇଟା ଖାଇବା ସରିଗଲା। ହଁ, ଖେଳ ତମେ। ଏଇଟା ତ ଧୀରେ ଧୀରେ ଧୀରେ, ଏ ପାଇପଟା ପଡ଼ିଯିବ ପୁରା ତୁଳି ଯାକେ। ତ ସାଙ୍ଗମାନେ, ସମୟ ହେଇଗଲାଣି 12ଟା 15। ଚାଲିଛି ଏପଟେ ରୋଷେଇବାସ। କ'ଣ କ'ଣ ଆଜି ରୋଷେଇବାସ ସବୁ କରୁଛନ୍ତି? ମାଛଟା ଥିଲା, ସେ ଯୋଉ ବାସି ମାଛଟା ଥିଲା। ତମର ତ କାମ କିଛି ନାହିଁ, ବାରିପଟେ ବସିକି ଖାଲି ଧାନ ବାଛିବ ଆଉ କ'ଣ ଚାଉଳ ବାଟିବ। ଯେତେବେଳେ ଆସିଲା ଖାଲି ଚାଉଳ ବାଟୁଥିବ ଇଏ, ନହେଲେ ଯାହା ଗୋଟେ ବାଟୁଥିବ ଡେଲି। ଏଟା କ'ଣ ଶୁଖିଲା ଚାଉଳଟା ବାଟୁଛି, ପିଠା କ'ଣ କରୁଛି? ପିଠା କ'ଣ ଲୋକ କ'ଣ ଦେଖିକି ଜାଣିପାରିବେନି? ପିଠା ଜାଣିଛ ତମେ? କରି ଜାଣିଛ? ହେଁ, ଜାଣିଛି ଜାଣିଛି।
ଏ ଗୋଟେ ପିଠା କଲେ ହେଟା ଖାଇବ।
କୋଉ ପିଠା?
ଯୋଉ କନ୍ଦମୂଳ ସୁଆଁଳି।
ହଁ, ଆଜି ଗୋଟେ କର, ଗୋଟେ ନୂଆ ଆଇଡ଼ିଆ କର।
ଆଉ କେତେବେଳେ କରିବ?
ଆଉ କେତେବେଳେ? କାଲି କରିବୁ।
ଚାଉଳ ଭିଜେଇଥିଲେ ହବ, ଚୁନା କଲେ ହେଲା।
କନ୍ଦମୂଳ ପିଠା ମାନେ କନ୍ଦମୂଳକୁ ସିଝେଇକି ଗୋଟେ କରାଯାଏ।
ଚକଟି ଦେଇକିନା।
ଚକଟି ଗୋଟେ ସୁଆଁଳି ପିଠା କରାଯାଏ, ମାନେ ସାଉଳି ସାଉଳି ଖାଇବ ଖାଲି ତ। କରିବା।
ବତୁରେଇ ଦେଇଥିବେ।
ବେଶୀ କରିବୁନି, କମ୍ କରିବୁ।
ଟିକେ ଟିକେ ଚାଉଳ।
ହଁ, କମ୍ କରିବୁ।
ପୂଜା ଚାଉଳଟା।
ତ ସାଙ୍ଗମାନେ, ଚାଉଳ ବଟା ହଉଛି, ଚାଉଳ ବଟା ହଉଛି। ଏବେ ରୁବି ଚାଉଳ ବାଟୁଛନ୍ତି, ଶାଗ ଖରଡ଼ା ହବ। ଏଟା ପିଠା ପାଇଁ ନୁହଁ। ବୋଉ ଶାଗ କାଟି ଦେଇଛି ସବୁ ଚୁନ ଚୁନକି ପୁରା କାଟି ଦେଇଛି ଶାଗ ଗୁଡ଼ା।
ଗୁଣ୍ଡ।
ଗୁଣ୍ଡ କରିଦେଇଛି। ଆଉ ତାହେଲେ ଚାଉଳ କ'ଣ ଶାଗ ଖରଡ଼ାଟା ବେଶୀ କି କରାଯାଏ, ମାନେ ଭେରାଇଟି ଭେରାଇଟି ଶାଗ ପକେଇ। କିନ୍ତୁ ଆମର ଖାଲି ଲେଉଟିଆ ଶାଗ ଯେହେତୁ ଥିଲା, ଲେଉଟିଆ ଶାଗକୁ ବାଇଗଣ ପକେଇକି ଖରଡ଼ାଟା ହବା। କଣ ଶାଗଟା ସିଝେଇବୁ ୟା ସାଙ୍ଗରେ ଏମିତି ସିଝେଇବୁ?
ଶାଗ ବି ସିଝିବ।
ହାଁ?
ଶାଗ ବି ସିଝିବ, ଗୋଟି ଦିଆ ହବ।
ପାଣିରେ ଶାଗଟା ପୁରା ସିଝିବ ବାଇଗଣ ସହିତ, ଲୁଣ ହଳଦୀ ଦେଇକି। ହଳଦୀ ତ ଦିଆ ନାହିଁ ଆଉ।
ମସଲା।
କ'ଣ ଦିଆ ହବ କହ?
ଖାଲି ଲୁଣ ଟିକେ ଦେଇକିନା ସିଝିବ, ଆଡୁ ଗୁଣ୍ଡ ଦେଇକିନା ଘୋଟା ହବ।
ଖାଲି ଲୁଣ ଦେଇକି ସିଝା ହବ, ତାପରେ ସେ ଚାଉଳ ଯୋଉ ବଟାଟା ହଉଛି ସେଇଟା ଦେଇକି ଗୋଟା ହବ। ଆଉ ତା ସହିତ ହେଇଛି ଆମର ଖାଇବାର ଆଜି ହେଇଛି ମସ୍ତ ମସ୍ତ ଦେଶୀ ମାଛ ଝୋଳଟା। ସେ ଯୋଉ ମାଛ ଗୁଡ଼ା ସେଦିନ ଆସିଥିଲା, ସବୁଗୁଡ଼ା ତ ଖିଆ ହେଇନଥିଲା। ଏଇଟା ଦେଶୀ ମାଛ ଝୋଳଟା। ଆରେ ଭଲ ହେଇତ, ଏଟା ପୁରା ସିନେମାଟିକ୍ ହେଉଛି ହେଲା। ଦେଶୀ ମାଛର ଝୋଳଟା ବଢ଼ିଆ ବନେଇଛି ରୁବି, କଲରଫୁଲ୍ ହେଇଛି। ଦେଖିବା କେମିତି ଟେଷ୍ଟ ଅଛି ଦେଖିବା। ତା ସହିତ ହେଇଛି ଏଠି କ'ଣ ଏଟା? ଏଟା କ'ଣ? ଏଟା ଛୁଆ ପାଇଁ ଚାଉଳ ପିଠା ହେଇଥିଲା, ତା ସାଙ୍ଗରେ ଶାଗ ଖରଡ଼ା, ଆଉ ଗୋଟେ ହେଉଛି ଗୁଆଁର ଭଜା ହେଇଛି ହେଲା।
ତ ସାଙ୍ଗମାନେ, ରୋଷେଇବାସ ହେଇଯାଉ, ବୋଉ ଶାଗ ଖଟା କେମିତି କରୁଛି ଟିକେ ଦେଖିଦେବା, ତାପରେ ଖାଇବା।
ଗାଧା କର।
ହଁ, ମୁଁ ଗାଧେଇ ପଡ଼େ। ପାଗଟା ଏତେ ଖରା ଯେ ବିରକ୍ତ ଲାଗୁଛି, ଖାଲି ଗରମ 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 ସବୁଆଡ଼େ ଖାଲି। ଟିଟୁ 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 ଟିଟୁ, ବଢିଆ ଡ୍ରାଇଭର ପାଇଛୁ, ବଢିଆ ଡ୍ରାଇଭର ପାଇଛୁ। ଏ ଧକ୍କା ହେଇଗଲା, ଧକ୍କା ହେଇଗଲା, ଧକ୍କା ହେଇଗଲା। ତ ଚଲା ଟିକେ ଜଲ୍ଦି ଜଲ୍ଦି, ଏତେ ସ୍ଲୋରେ ଚଲେଇଲେ ମଣିଷ ପାଗଳ ହେଇଯିବ। ତୁ ଆଡ଼କୁ ଟାଣୁନି ମୋ ପୁଅର। ଏ ଡ୍ରାଇଭର ଭଲ ନୁହଁ ତୁ, ହେଲା ଦରମା ମାଗଣା ଦଉଛୁ ବୋଧେ ମାମା।
ଆଉ ନାଇଁ, ଏଇ ବାଟକୁ ଯାଇ ହଉ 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 ଯାଇ ଏଇଠି ଏଇଠି।
ବାଡ଼।
ଆଉ ସେଇ ଭିତରେ କ'ଣ ଭଲ ଚିନ୍ତା ଆଇବ କି?
ହଁ।
ସବୁ ଖରାପ ଢୁକିବ ମୁଣ୍ଡରେ।
ଆମର ଡିସ୍କସନ୍ ଚାଲିଛି, ବୁଢ଼ା ହେଲେ ବି ବାପା ମା ସଦାବେଳେ ଛୁଆଙ୍କର ଚିନ୍ତା କରନ୍ତି। ମୁଁ ଯେତେବେଳେ ରାତିରେ ଘରୁ ଆସେ, ମୋ ବାପା ହେରିକା, ମୋ ବାପା ବୋଉ ଶୋଇପଡ଼ିଥିବ, ଏଇଟା ଗଦଟା ହେଲା ଚେଇଁଥିବ କିନ୍ତୁ ଶୋଇଥିବ, କିନ୍ତୁ ମୋ ବାପା ଦାଣ୍ଡ ସାରା ବୁଲୁଥିବେ, କେତେବେଳେ ଆଇଲା, କୁଆଡ଼େ ଗଲା, ସେଇ କଥା ବି ଡିସ୍କସ୍ ପଡ଼ିଛି। ହଁ, ହଁ, ପକେଇ ଦଉଛି।
ଝିଅ ମୋବାଇଲରେ ପଇସା ପକା।
ତ ସାଙ୍ଗମାନେ, ଖାଇବା ପିଇବା ପାଇଁ ରେଡ଼ି କରିଦେଇଛି। ରୁବି ବୋଉ ମିଶିକି କରିଛନ୍ତି। ଏଇଟା ହେଇଯାଇଛି ଘାଣ୍ଟ, ଶାଗର ଘାଣ୍ଟଟା କ'ଣ କହନ୍ତି, ଶାଗ ଖରଟା। ଏଇଟା କ'ଣ ଏମିତି ବୋଉ ଅବାଗିଆ ଅବାଗିଆ ଦେଖାଯାଉଛି କିଲୋ?
ଭଲ ଲାଗୁଛି ସବୁ।
ଭଲ ଲାଗୁଛି।
ମାଛଟା ତାକୁ ମନା କରୁଥିଲୁ ଖା ତ।
ଶାଗ ଖରଡ଼ା, ଶାଗ ଭଜା, ଆଉ କିଛି ଶାଗର ଆଇଟମ୍ ନଥିଲା। ଏଇଟା ହେଉଛି ଗୁଆଁରଟା ଭଜା ହେଇଛି। ଏଇଟା ବଢ଼ିଆ ଦେଖାଯାଉଛି, ପୁରା ରାଗୁଆ ରାଗୁଆ ଲାଗୁଛି, ଭଲ ମାନେ ଦେଖାଯାଉଛି। ଦେଖିବା, ଏଇଟା ହେଉଛି ଦେଶୀ ମାଛର ଝୋଳଟା, ଆମ୍ବୁଲ ପଡ଼ିକି ଦେଶୀ ମାଛର ଝୋଳଟା ହେଇଛି। ଆମ୍ବୁଲଟେ ଚକଟି ଦେବା, ତାପରେ ଝୋଳଟାକୁ, ଓହୋ ହୋ ହୋ, ୟା ମଜା କେହି ଦେବେନି। ଗରମ ଗରମ ଭାତକୁ ମାଛ ଝୋଳଟା ଟେଷ୍ଟି ଯାବା, ଭଲ ହେଇଛି। ମୋ ବାପା ଏମିତି କହିଲେଣି, କିଛି ନ କହିକି ମୁହଁ ଠାରିଲେଣି ମାନେ ଭଲ ହେଇଥିବ। ଶୁଣ, ମାଛ ଭଜାଟା ବଢ଼ିଆ ହେଇଛି, ପୁରା ମନ ଖୁସି କରିଦେଲ। ତାକୁ ମୁଁ ରାଗୁଥିଲି, ତୁମେ କାହିଁ କଲ, ବୋଉ କରିବ, କାରଣ ବୋଉ ମାଛ ଭଜା ଭଲ, ମାଛ ଝୋଳ ଭଲ କରେ। ରୁବି ଯେହେତୁ କରିଦେଇଛି, ବଟ୍ ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ବୁଆ, ଏଇଠି ଖାମ ଆସେ। ଏ ଦେଶୀ ମାଛର ଯୋଉ ମିଠାଟା, ପୋଖରୀ ମାଛର ମିଠାଟା ହେଲେ ଯିଏ ଖାଇଥିବ ସେ ଜାଣିଥିବ। ଅସମ।
ଭଲ ନା?
ବଢ଼ିଆ ହେଇଛି, ଅସମ ହେଇଛି। ଭାତଟା ବି ଆଜି ଭଲ ଲାଗୁଛି। ହଁ, ଶାଗ ଖଟାଟା କେମିତି ଲାଗୁଛି?
ଟିକେ ଟିକେ ଟିକେ।
ଶାଗଟା ଉପରେ ଗୋଟେ ନାଲି ଲଙ୍କା ନହେଲେ କଞ୍ଚା ଲଙ୍କା ଏମିତି ଚକଟି ଦେଲେ ତା ମଜାଟା ଆଉ ଟିକେ ଅଧିକା ପଳେଇ ଆସେ। ଭଲ ହେଇଛି।
ନାଇଁ ମାମା, ନାଇଁ ନାଇଁ ନା। ରାଗି ଯାଉଛି।
ଓହୋ, ତ ସାଙ୍ଗମାନେ, ସମୟ ସନ୍ଧ୍ୟା ହେଇଗଲାଣି, ହେଲା। ଗରମ ପ୍ରବଳ ଯେ ଖାଲି ଚିଡ଼ଚିଡ଼ା ଲାଗୁଛି, ଏତେ ଗରମ ଯେ। ଆସ ଆସ, ଦେଖେଇ ଗୋଟେ ବଢ଼ିଆ ଜିନିଷ। ଆସ ଶୁଣ, ଆସ। ମୋ ବୋଉ କରୁଛି, ଜୋତା ପିନ୍ଧି ପଳେଇଲୁ ଆ। ମୋ ବୋଉ କରୁଛି, ସବୁ ତ କରିସାରିଲୁଣି, ଆଉ କଣଟା ଦେଖେଇବି?
ଆରେ ହେଟା ନ କଲେ ଘଣ୍ଟା କରି ଆଗରୁ।
କହିଲୁନି କଣ ପାଇଁ?
ତୁ ଯଦି ଯାଇଥିଲୁ।
କିସେ ନାହିଁ କହିଲୁ। ମୋ ବୋଉ କରୁଛି କନ୍ଦମୂଳ ଆଳୁର ସୁଆଁଳି ପିଠା। କନ୍ଦମୂଳକୁ ସିଝେଇ ଦେଇକି ତାକୁ ଚୁନା ସହିତ, ମାନେ ଚୋପା ଛଡ଼େଇ ଦେଇକି ତାକୁ ଚୁନା ସହିତ ବାଟି ଦେଇକି ଏବେ ଛାଣୁଛି ମୋ ବୋଉ। ଟେଷ୍ଟି, ବଢିଆ ହେଇଛି, ଗରମା ଗରମ। ଭଲ ଲାଗୁଛି।
ଆଉ ଚୁନା କଲା ତ?
ନା, ପୁରା ଫୁଲିକି ବଢିଆ ଫୁଲିକି ଅଛି। କନ୍ଦମୂଳର ସୁଆଁଳି ପିଠା। କଣଟା ସୁଆଁଳି ତ ବଢିଆ ଫୁଲିକି ଅଛି, ବାহ। କିନ୍ତୁ ଗରମ ବି ବହୁତ ଅଛି, ଆଉ ଗରମକୁ ଗରମ ଖାଇଲାକୁ
ଖାଆନି ଗରମ, ଥଣ୍ଡା କରିଦେ ଖାଲି।
ହୁଁ ହୁ ହୁ।
ତା ଛୁଆ ତାତି ଯିବ ପାଟି।
ବଢିଆ ଟେଷ୍ଟ ଅଛି। ଆଉ ଏଇଟା ହେଲ୍ଦି ବି ନା, ଆଳୁଟା ଖାଇକି ହେଲ୍ଦି, ମାଟି ଆଳୁ ଖାଇକି।
ମୋଟା ହବ। ଭଲ ଲାଗୁଛି।
ହୁଁ, ଭଲ। ମୁଁ ଖାଇବି, କିନ୍ତୁ ମୋଠୁ ଛଡ଼େଇକି ସେ ଦବ ତାକୁ। କାହାକୁ? ୟାକୁ ଦେ।
ଦିଅ ଦକୁ ଦିଅ।
ହେଲା, ପକେଇଲା, ଖାଇଦେ, ଖା ଖା।
ଖା।
ଟାକି ଦେଖ, ଟାକି ଦେଖ, ଟାକି ଦେଖ। କ'ଣ ଖାଇବେନି କି?
ଦିଅ ଦିଅ। ମୋ ଝିଅ ବି ଧନୀ ଲାଗିବ।
ହଁ, ଦେଖ, ମୁଁ ଖାଇବା। ହେଲା, ଦେଖିବ, ଏନା ପାଟିରେ ଖୋଳିବ। ଆଉ ଦିଅ। ବୁଝିପାରୁନି ନା, ପାଟି ଭିତରେ ଅଛି। ଦେଖ, ହଁ ଦେଖ, ହଁ ଦେଖ। ହୁଁ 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 ଖୁ ଦେଇଦଉଛି, ଦେଇଦଉଛି। ହେଲା, ଖୁସି ତ ମାମା? ଖୁସି ତ? ଗାଈ, କୁକୁର, ବିଲେଇ, ଯେତିକ ପଶୁ ପକ୍ଷୀ ତାର ଭାରି ପସନ୍ଦ।
ତମର ଯେମିତି ତମର ଯେମିତି।
ହଁ, ଦେଖ ଯା।
ଇଏ ନାଇଁ ନାଇଁ।
ଏଇ।
ନାଇଁ, ମୋ ଛୁଆକୁ ଧରିନିଅ ଶୁଣ।
କିଛି କରିବନି, ସେ ଚିହ୍ନା ହେଇଗଲାଣି ବା। ହଉ, ରଖ ରଖ, ଯିବା, କାମ ବହୁତ ଅଛି, ସନ୍ଧ୍ୟାବେଳକୁ ଦେଖା ହବା।
ଟାଟା।
ଜାକି, ଆ ଆ ଆସେ। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 7:30। ଆମେ ପହଞ୍ଚି ଯାଇଛୁ ଘର ଛାଡ଼ିକି ମୋ ମାମୁଁ ଘରକୁ। ଆସିଲା କଣ ଭିଡ଼ିଓ ବନେଇଲି, କ'ଣ ସେ ଗାଡ଼ିରେ ତ ଯିବୁ, ଡୋର ଖୋଲ, ଡୋରରେ ବସ, ରାସ୍ତାଘାଟ ଟିକେ ଦେଖେଇ ଦିଅ, ପୁଣି ଆସିକି ଘରେ ପହଞ୍ଚ। ତାକୁ କହିଲେ ସିଧା ପହଞ୍ଚିଯିବା, ଡାଇରେକ୍ଟ କଥାରୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପହଞ୍ଚିଗଲୁ ଏବେ ମାମୁଁ ଘରେ। ମାମୁଁ ଘର ଆକ୍ଚୁଆଲି ନଥିଲେ କେହି, ମାମୁଁ ମାଇଁ ଦୁଇ ଜଣ ଯାକ ପଳେଇଥିଲେ। ମାମୁଁ ମାଇଁ ଘରକୁ ପଳେଇଥିଲେ, ମାନେ ମାଇଁଙ୍କର ବାପା ମାମୁଁଙ୍କର ଶ୍ୱଶୁର ଘରକୁ ତାଙ୍କର ପଳେଇଥିଲେ କ'ଣ କାମରେ। ସିଏ ବି ଜଷ୍ଟ ପହଞ୍ଚିଛନ୍ତି, ଆମେ ପହଞ୍ଚିଲୁ। ସେ ମାମୁଁ ଏଇନା ତାଙ୍କର ବସିକି ରୋଷେଇବାସ କରୁଛନ୍ତି। କ'ଣ ରୋଷେଇ, ମାମୁଁ ମାଇଁ ମିଶିକି, ମାମୁଁ କଟା ବଛା କରୁଛନ୍ତି କ'ଣ, ମାଇଁ ରୋଷେଇ କରୁଛନ୍ତି। ବାପା ବୋଉ ଏଇଠି ବସିକି ବସିକି ତାଙ୍କର ଟିଭି ଦେଖୁଛନ୍ତି। ଟିଭିରେ ଏଇଠି ମୋ ଅଜା ଆଈ, ମୋ ଅଜା ଆଈଙ୍କ ଫଟୋ ଦେଖୁଛନ୍ତି। ଏଇଟା ମୋ ହିରୋ ଅଜାଟା, ମୋ ହିରୋଇନ୍ ଆଇଟା ହେଲା। ନାଇଁ ନାଇଁ, ମୋ ସତ ନାଇଁ, ମୋ ଆଇଟା ହେ ଯୁଗରେ ହିରୋଇନ୍ ଥିଲା ଗୋଟେ। ନାଇଁ ବାପା, ମୋ ଆଈ ସେତେବେଳେ ସୁନା ଗହଣା ଏଠି ନାକରେ ଦଣ୍ଡି ପିନ୍ଧେଇଥିବ, କାନରେ ତୋଳେ ତ ପୁରା ଲକ୍ଷ୍ମୀ ହିରୋଇନଟା। ଓଢ଼ଣା କେତେବେଳେ ତଳକୁ ଖସିବ ନାହିଁ। ଆଜିକାଲିକା ଦେଖୁନୁ, ଏଠି ବସିଛି, ଓଢ଼ଣା ପିନ୍ଧିନି, ସେ ମାନେ ସିଧା କଥା। କିନ୍ତୁ ମୋ ଆଈ ଏଠି ଏମିତି ନର୍ମାଲି ବି ବସିଥିବ, ତା ମୁଣ୍ଡରେ ଓଢ଼ଣାଟା ଥିବ, ଓଢ଼ଣାଟା ଥିବ, ପୁରା ଘରୋଇ। ମାନେ ତ କ'ଣ ଆଉ କହିବି, ସେଟା ଜାଣିଥିବେ ଆଉ ପୁରୁଣା ଲୋକ କେମିତି ଥିବେ ଆଉ। ତ ଏଇଠି ବାପା ବୋଉ ବସିଛନ୍ତି, ମୋ ଝିଅ ସେଠି ଶୋଇପଡ଼ିଛି। ସିଏ ତାର ଆସିଲା ଗାଡ଼ିରେ ବହୁତ ଉତ୍ପାତ ହେଉଥିଲା, ଏଠି ଆସିକି ତାର ଫ୍ଲାଟ୍ ହେଲା। ଏ ମୋ ମାଇଁ ଏଠି ବସିକି ରୋଷେଇ ବାସ ଷ୍ଟାର୍ଟ କଲେଣି। ମାମୁଁ ସେଠି ବସିକି ମାଛ କାଟୁଛନ୍ତି, ମାଇଁ ଏଠି ବସିକି ଭାତ ବସୁଛନ୍ତି। ଦେଶୀ ମାଛଟା ପୋଖରୀରୁ ଆସିଥିଲା। ମାମା ତ ସିଆଡ଼େ ଯାଇଥିଲେ, ଆଉ ଯାହା ଥିଲେ ଗୋଟେ କ'ଣ ପ୍ରୋଗ୍ରାମ ହେଇଥାନ୍ତା। ସିଆଡ଼େ ଯାଇଥିଲେ, ସିଏ ଆସିକି ଏଠି ପହଞ୍ଚନ୍ତି। ଆଉ କ'ଣ, ଦେଶୀ ମାଛଟା ପୋଖରୀରୁ ଆସିଥିଲା, ମାଛ ଝୋଳଟା ହବ, ଉଷୁନା ଭାତଟା ହବ, ଆଳୁ ଭର୍ତ୍ତା ଟିକେ ହବ, ଯାହା ଯାହା ଗୋଟେ ହବ। କ'ଣ କ'ଣ ଦେଖିବା, କ'ଣ କ'ଣ ବନାଉଛନ୍ତି। ମୋ ମାଇଁ କେମିତି ଭାତ ବସାଉଛନ୍ତି, ଏଇ ଛୁଆଟା ଶିଖିନି ତ ଦେଖୁଛି, ପୁରା ଜଳବଟ କି ଅନେଇଛି। ମୋ ମାମୁଁ ଏ ପୁରା ଦେଶୀ ମାଛଟା, ପୋଖରୀ ମାଛଟା ବସିକି ତା ଚଞ୍ଛାଟା ହଉଛି।
ଆମର ଯୋଉ ଫ୍ୟାନ୍ଟା ଟିକେ ଦେଖେଇବୁ, ଚାରିଟା ଫ୍ୟାନ୍।
ବା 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 ବା। ଗରମ ଏତିକି ଜୋରରେ ହେଉଛି ଏରିଆରେ ଆମର। ଦେଖ, ଛାତ ଘର ଗୁଡ଼ା ନା ପୁରା ଡାଇରେକ୍ଟ ଖରାଟା ପଡ଼ିଲା। ମାମୁଁ କହୁଛି, ମୋର ଯୋଉ ଚାରିଟା ଫ୍ୟାନ୍ ଲାଗିଛି, ଏଇଟା ଆଗ ଦେଖା। ଯୋଉ ଗରମ ହେଉଛି, ସତରେ ଗରମ ହେଉଛି। ଚାରିଟା ଫ୍ୟାନ୍ ଲାଗିଛି ଘରଟା ସାରା ହେଲା, ପବନ ଏରିଆ କମ୍ପି ଯାଉଛି। ଏ ଜାକି, ତୁ ଘର ଭିତରେ କ'ଣ ରାଜ କରୁଛୁ କିରେ? ଏଇଟା ମୋ ମାମୁଁ ଘର କୁକୁର ଜାକି ତା ନା। ସିଏ ପୁରା ଡନ୍ ହେଲା, ଚାଲି ଚାଲି ଯିବ। ହଁ, ମୁଁ
ଘରଟା ଖାନା ନଅଟା ଲଗେଇ ପାରେ, ଘରେ ଚାରିଟା।
ଗୋଟେ ଘରେ କେହି ଚାରିଟା ଲଗେଇନାହାନ୍ତି ହେଲା। ତ ମୋ ମାମୁଁ ଘର ଏଇଟା ହଉଛି ପୁରୁଣା ସନ୍ତକଟା ଦେଖେଇ ଦଉଛି ହେଲା। ଏସବୁ ଘର ତ ନୂଆ ହେଇଛି, ଏତିକି ଏରିଆ କେବଳ ମୋ ଅଜାର ସନ୍ତକ ଅଛି ହେଲା। ମୋ ଅଜା ବଞ୍ଚି କେମିତି ନାହିଁ?
ଏଟା ଆମେ କରିଥିଲୁ, ତମ ଅଜା।
ଯାହା ମୋ ଅଜାର କା ବଞ୍ଚିଲା, ମୋ ଅଜା ହିଁ ବଞ୍ଚିଲା ବେଳକୁ।
ନାଇଁ ନାଇଁ।
ହଁ, ଭିଡ଼ିଓ କଲେ କ'ଣ ହେଲା? ମୋ ମାଇଁ କିଛି କହିପାରିବେନି ନା କ'ଣ? ରାଇଟ୍ସ ଅଛି ମାଇଁ, କୁହ। ଏଇଟା କିନ୍ତୁ ଅଜା ହିଁ ବଞ୍ଚିଥିଲେ।
ଆଇରି ଯୋଉ ମଲେ।
ହଁ, ଆଇ ମଲା ପା ଏଇଠି ଆମେ ଦେଇଥିଲେ।
ଏଇଠି ପିଣ୍ଡ ବାଢା ହେଲା।
ହଁ, ଏଟା କ'ଣ ସେତେବେଳେ ତା ପୂର୍ବରୁ ନଥିଲା?
କିନ୍ତୁ ଆମେ କରୁଛୁ ମାମୁଁ ସାଙ୍ଗେ ଏଟା।
ଯାହା ବି ହଉ, ଦି ଜଣ ଯାକ ଥିଲେ। ଆଉ ତ ପୁରୁଣା ଘର ଆଗରୁ ସବୁ ଖଞ୍ଜା ହେଇକି ଥିଲା। ମୋ ମାମୁଁ ଘର ଘର ପୁରା ମାଟିର ଘର ଥିଲା। ମୋ ଆଈ ତାକୁ ଲିପିବ ଏମିତି ତିନିଟା ଆଉଣ୍ଟରେ ଲିପିବ।
ତମେ ତ ଜାଣିନ କିଛି ଆଉ। ହଁ, ସେଟା ତ ପଛଆଡ଼େ ଅଛି। ତା କ'ଣ ମାଟି ଘର ତ କିଛି ନାହିଁ ଆଉ। ମାଟି ଘର ନାହିଁ ମାମୁଁ ଆଉ କିଛି। ମୋ ମାମୁଁ ଗୋଟେ ଘର ବନେଇଛନ୍ତି, ବିରାଟ କାୟ ଘର, 3000 ସ୍କୋୟାର ଫୁଟର ଘର କହୁଛନ୍ତି। ଏଇଟା ଏପଟୁ ସେପଟୁ ଘର ପୁରା ଟୋଟାଲ ଲମ୍ବିକି ଅଛି। ଏଇଟା ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଏଇଟା ସେପଟେ ଗୋଟେ, ମାନେ କାମ ଚାଲିଛି ହେଲା, ଅଣ୍ଡର କନଷ୍ଟ୍ରକ୍ସନ୍। ଏଇଟା ଛାତ ଉପରକୁ, ଏଇଟା ଗେଟ୍ଟା ବୋଧେ ଏପଟକୁ ବାହାରକୁ ବାହାରିବାର ଗେଟ୍। ଟୋଟାଲ ଘରଟା କାମ ଚାଲିଛି, କିଛି କାମ କମ୍ପ୍ଲିଟ୍ ହେଇନି। ସେ ଯାହା ବି ହଉ, ପୁରୁଣା ଘର କିଛି ନାହିଁ, ମୋ ଯାଇଙ୍କର ଘର କିଛି ନାହିଁ। ଦେଖିବା ମାମା କ'ଣ ରୋଷେଇ କରୁଛନ୍ତି। ପୁଣି ଏବେ ଯିବା ଆଉ ଜଣେ ହିରୋଇନ୍ ପାଖକୁ। ମୋର ଆଉ ଗୋଟେ ଆଈ ଅଛି। ଏ ଆଈ ତ ମୋର ନଷ୍ଟ ହେଇଗଲାଣି, ମୋ ଆଈ ନାହିଁ ଆଉ। ସେ ଆଈ କିନ୍ତୁ ଅଛି। ଚାଲନ୍ତୁ ଯିବା ସେଇଠିକି, ଦେଖିବା ସେ କିଏ ଆଈ। ହାଁ, ଧାନ ଗୋଦାମ ଭିତରେ ମୋ ଆଈ। ଏତେକ ଧନର ସବୁ ଆମ ମାଲିକାଣୀ ହଉଛି ମୋ ଆଈ।
ଆଇନି ଆଉ ଖାଇବା ଧାନ ଖାଲି ଏଇଠି ରଖିଯିବ।
ଏଇ ଘରଟା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ଧାନ ଫାନ ଉଠିବ। ହଁ, ଆସ ଆସ, ବାହାରକୁ ଆସ। ଭିଡ଼ିଓଟା ଷ୍ଟାର୍ଟ କଲି ଯେ ଧାନ ଘର ଭିତରୁ। ସାଙ୍ଗମାନେ, ଏଇଟା ହେଉଛି ଘରଟା, ମୋ ଆଈ ଘର ତିଆରି ଚାଲିଛି ହେଲା। ତ ଏଇଠି ସେ ଧାନ ଫାନ ସବୁ ରଖା ହେଇଛି ବୋଲି ଖାଲି ଏଠି ମୁଁ ଏପଟୁ ପଳେଇ ଆସିଲୁ, ଖାଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବାକୁ। ଏଇଠୁ ଷ୍ଟାର୍ଟଟା ହେଲା। ମୋ ଆଈର ଟିକେ ସନ୍ତ, ମୋ ଆଈର ଟିକେ ଫଟୋ ଭିଡ଼ିଓ ଟିକେ ରଖିଦେଇଥିବା। ଚାଲ ଚାଲ ପିଲାମାନେ, ମାଡ଼ି ଚାଲ। ଅନ୍ଧାର ଅନ୍ଧାର ପୁରା, ଚାଲ।
ଆସ୍ତେ।
ଚାଲ।
ଚାଲିଆ ତ ଧାନ ଆଉ ପୁରା କରି।
ଏ ଏପଟେ ଏପଟେ, ମୋ ଆଈର ଗୋଟେ ଫଟୋ ଉଠେଇଦବ ମୋର। ମୋ ଆଈର ମୋର ଗୋଟେ ଫଟୋ ଉଠେଇ ରଖିଦବ। ଆଉ ଲାଇଟ୍ କ୍ୟାମେରା ଆକ୍ସନ। ଇଏ ମୋ ମାଉସୀ ଖାଲି ଲୁଚୁଛି। ଏ, ତୁ ପଳା ଅନ୍ଧାରକୁ, ପଳା ପଳା ପଳା, ସିଆଡ଼େ ପଳା।
ହେଇଗଲା, ଛାଡ଼ିକି ଛୁଆକୁ ଆଉ ଆଣିନାହାନ୍ତି।
ହଁ, ମୋ ଆଈର ମୋର ଗୋଟେ ଫଟୋ ଉଠେଇବ। ଆସ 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 ଆସ, ଜଲ୍ଦି ଆସ। ବେଶୀ ଭିଡ଼ିଓ ବନେଇ ହବନି ଆଜି। ଆଈ ଆ ଶୁଣ, ଆସିଲେ ଗୋଟେ ଫଟୋ ଉଠେଇଦବ। ଓହୋ ହୋ ହୋ ହୋ, ପୁରା ଦେଶୀ ମାଛଟା ଆକ୍ଚୁଆଲି ଭଲ ଦେଖାଯାଉଛି ନାଇଁ? ଦେଖାଯାଉଛି ପୁରା କ୍ଲିଅର ଜଣା ପଡୁଛି ଏଟା। ଆଉ ଫ୍ରେଶ ମାଛଟା। ଆଉ ଦେଶୀ ମାଛ ଛଣା ଚାଲିଛି, ମସଲା କଷା ଚାଲିଛି। ମାମୁଁ କରୁଛନ୍ତି ମାଛଟା, କାରଣ ମାମୁଁ ବଢ଼ିଆ ବନାନ୍ତି ନନଭେଜ ସଦାବେଳେ। ହଁ, ବାହାରୁ ଭିଡ଼ିଓ କ'ଣ ଗଲା, ମୋ ମାମୁଁ ବନାନ୍ତି। ଆଉ ନାଇଁ ବୋଉ, ସତରେ ନାଇଁ। ଯେତେବେଳେ ବି ଆମେ ବି ଛୁଆ ଥିଲୁ, ଯେତେବେଳେ ଘରେ ମାଛ ହବ, ମାଂସ ହବ, ମାଛଟା ବେଶୀ ନାହିଁ, ମାଂସଟା ହେଲା ମାନେ ମାମୁଁ ବନାନ୍ତି। ମୋ ଝିଅ ଉଠିଗଲାଣି। ମୋ ଝିଅ ଉଠିକି ସିଏ ତାର ନାଚ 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 ନାଚ। ଟିକେ ମାମା ଟିକେ ନାଚ। ଏଟା କ'ଣ? ଏଟା କୋଉ ଷ୍ଟାଇଲ ମା? ଦେଖ ଜିନା ଦେଖ ଦିନା ଦେଖ ଦିନା, ସ୍ଲୋ ମୋସନ ନାଚଟା। ଦିକ ଦିନା ଦିକ ଦିନା। ତୁ ତ ମୋର ଗୋଟେ ବର୍ଷ କମ୍ପ୍ଲିଟ ହଉ ହଉ ତୋର ତ ଆକ୍ଟିଭିଟି ସବୁ ବାହାର କଲୁ। ଆଉ ମା ବସିକି ହାଇ ମାରୁ। ମାମା, ତାପରେ ଟିଭି ଦେଖା ଚାଲିଛି। ଟିଭି ଦେଖା ହଉଛି ସେଠି। ଯେତେବେଳେ ସେ ତାଳି ମାରୁଛି, ଏଠି ଇଏ ତାଳି ମାରୁଛି, ନାଇଁ କି ମାମା? ମାମା ହୁଁ ଅମୁରୁ ଆମର ବାଢ଼ା ବଢ଼ି ଦାୟିତ୍ୱଟା ଅଛି। ଯେତିକି ଭାତ ଦେଇଛନ୍ତି ମାଇଁ 5 ଦିନ। ଏ ଦେଖ ଶୁଣୁ, ଖାଇବା ପକେଇଲେ ଦେଖିବ ତେଙ୍ଗରେ ତେଙ୍ଗେ ତ ମାଝିକୁ କରିଦେବି। ଆରୁ ନୋ, ସେମିତି ନାହିଁ। ଗରମରେ ସାର୍ଟ ପ୍ୟାଣ୍ଟ ସବୁ ଖୋଲି ସାରିଲାଣି। ଚାଲ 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 ଚାଲ, ସବୁ ଅଲଗା ଅଲଗା ବସିକି। ମାମୁଁ, ଏଇନା ତମେ ଖାଇବନି ତ? ବାପା କୁହ, କେମିତି ମାଛଟା କେମିତି ହେଇଛି କୁହ ଖାଲି। କ'ଣ ହେଇଛି? ମୁଣ୍ଡଟା ହଲେଇଲା ମାନେ କୁହ, ଅସମ ହେଇଛି। ମୋ ବାପା କିଛି କହିବେ। ଭାତ ଟିକେ ଦିଅ, ଟିକେ ଖାଇଦିଅ ଭାତ ଟିକେ।
ଆଉ ଗୋଟେ ମାଛ ଖାଅ।
ଟିକେ ଭାତ ଦିଅ। ସାଙ୍ଗମାନେ, ଖାଇବା ସମୟ ହେଇଗଲା, ଖାଇ ଦେଇକି ବାହାରି ଯିବା। ରାତି 9:30 ପାଖାପାଖି ହେଇଗଲାଣି, 9:30 10ଟା ହେଇଗଲାଣି। ଭୋକ ବି ବହୁତ ଜୋରେ କଲାଣି। ହଉ, ଯେତିକି ଭାତ ଦେଇଛନ୍ତି। ଓ, କ'ଣ ହେଲା ତୋର? କ'ଣ ହେଲା ମା? ଯେତିକି ଭାତ ଦେଇଛନ୍ତି ମୋ ମାଇଁ, ବାহ, ଭାତ, ମାଛ ଝୋଳ, ତା ସାଙ୍ଗରେ ବାଇଗଣ ଭର୍ତ୍ତା, କ'ଣଟା ଆଳୁ ଭର୍ତ୍ତାକୁ ଲୁଣ ଲଙ୍କା, ଗୋଲ ଗୋଲ ପିଆଜ।
ଆଜ୍ଞା, ଏଇଟା ଦିଅ, ମୁଁ ଖାଇଦେବି। ଆଳୁ ଇଏଟା।
ଯେତିକି ଭାତ ଅଛି 3 ଦିନ ଖାଇବା କଥା, କିନ୍ତୁ ମୁଁ ଖାଇଦେବି।
ଆମେ ଖାଇସାରି ତବୁ।
ବା ବା ବା।
କିଏ ଭାତ ଖାଉଛି? ହଁ,
କଥାଟା କଲେ ମାନୁ।
ଆସ ଖାଇବା।
ବଢ଼ିଆ ହେଇଛି।
ଏ ମୁଁ ଖାଇବେନି।
ଆସେ ଏଇଠି ମୋଡ଼ିଆ, ମୋ ପାଖକୁ ଆ, ମୋ ପାଖକୁ ଆସେ।
ମୋଡ଼ି ଆସ।
ହାତ ଧୋଇକି ଆମଡ଼ି ଖାଇଦେ।
ଆଇ ନା କରିକିରି ଆସନ୍ତେ।
ହୁଁ ହୁଁ ହୁଁ।